ଆସିଲା ବିଜେଡିର ପଞ୍ଚମ ପର୍ଯ୍ୟାୟ ବିଧାନସଭା ପ୍ରାର୍ଥୀ ତାଲିକା। ହିଞ୍ଜିଳି ସହିତ କଣ୍ଟାବାଞ୍ଝିରୁ ପ୍ରାର୍ଥୀ ହେବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଗତ ନିର୍ବାଚନରେ ମଧ୍ୟ ଦୁଇଟି ଆସନରେ ଲଢ଼ିଥିଲେ ନବୀନ। ରେଢ଼ାଖୋଲ ଏବଂ ସମ୍ବଲପୁର ଆସନ ପାଇଁ ପ୍ରାର୍ଥୀ ଅଦଳ ବଦଳ କଲା ବିଜେଡି। ବରିଷ୍ଠ ନେତା ପ୍ରସନ୍ନ ଆଚାର୍ଯ୍ୟଙ୍କୁ ସନ୍ତୁଷ୍ଟ ପାଇଁ ଉଦ୍ୟମ। ରେଢ଼ାଖୋଲରୁ ପ୍ରାର୍ଥୀ ହେଲେ ପ୍ରସନ୍ନ ଆଚାର୍ଯ୍ୟ। ସମ୍ବଲପୁରରୁ ରୋହିତ ପୂଜାରୀଙ୍କୁ ପ୍ରାର୍ଥୀ ଭାବରେ ଘୋଷଣା। ବିଜେଡିର ଘୋଷିତ 9 ପ୍ରାର୍ଥୀ ମଧ୍ୟରୁ 6 ଜଣ ମହିଳା। ଦେବଗଡ଼ରୁ ଅରୁନ୍ଧତୀ ଦେବୀଙ୍କୁ ଟିକେଟ୍। ଜୟପୁରରୁ ଇନ୍ଦିରା ଆନନ୍ଦ, ପଦ୍ମପୁର ବର୍ଷା ସିଂ ବରିହା, ଅନୁଗୁଳରୁ ସଂଯୁକ୍ତା ସିଂ ହେବେ ପ୍ରାର୍ଥୀ। କଟିଲା 3 ବିଧାୟକଙ୍କ ଟିକେଟ୍। ନିମାପଡ଼ାରେ ପୂର୍ବତନ ମନ୍ତ୍ରୀ ସମୀର ଦାସଙ୍କ ଜାଗାରେ ଦିଲୀପ ନାୟକ ପ୍ରାର୍ଥୀ। କୁଚିଣ୍ଡାରେ କିଶୋର ନାୟକଙ୍କ ବଦଳରେ ରାଜେନ୍ଦ୍ର ଛତ୍ରିଆ। ଚିତ୍ରକୋଣ୍ଡାରେ ପୂର୍ଣ୍ଣଚନ୍ଦ୍ର ବାକାଙ୍କ ଜାଗାରେ ଲକ୍ଷ୍ମୀପ୍ରିୟା ନାୟକଙ୍କୁ ସୁଯୋଗ। କାଲିଠୁ 3 ଦିନ ପର୍ଯ୍ୟନ୍ତ ଛୁଟି ରହିବ ରାଜ୍ୟର ସମସ୍ତ ସରକାରୀ ଓ ବେସରକାରୀ ସ୍କୁଲ। ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହ ଏବଂ ତାପମାତ୍ରା ବୃଦ୍ଧିକୁ ଦୃଷ୍ଟିରେ ରଖି ଛୁଟି ଘୋଷଣା କଲେ ସରକାର। ସେପଟେ ଆଜି ବି ଜଳୁଛି ସାରା ରାଜ୍ୟ। 11:30ରୁ ଛୁଇଁଲାଣି 40 ଡିଗ୍ରୀ। ରାମନବମୀ ପାଇଁ ଚଳଚଞ୍ଚଳ ଅଯୋଧ୍ୟା ନଗରୀ। ରାମଲାଲାଙ୍କର ମସ୍ତକରେ ହେଲା ସୂର୍ଯ୍ୟ ତିଳକ। 11ଟା 58 ମିନିଟ୍ରୁ 12ଟା 3 ମିନିଟ୍ ପର୍ଯ୍ୟନ୍ତ ସୂର୍ଯ୍ୟ ତିଳକରେ ଝଟକିଲା ରାମଲାଲାଙ୍କର ଲଲାଟ ପଟକ। ଗର୍ଭଗୃହରେ ଦିବ୍ୟ ରୂପରେ ଝଲସିଲେ ପ୍ରଭୁ ଶ୍ରୀରାମ।